ଜଣେ ସବସ୍କ୍ରାଇବରଙ୍କ ତରଫରୁ ମିଳିଥିଲା ଏତେ ସୁନ୍ଦର ଉପହାର। ଆଉ ଶ୍ରାବଣ ମାସରେ ମୁଁ ଆଜି କୋଉ ଆମିଷ ତିଆରି କରିଲି, ଭିଡ଼ିଓଟା ଲାଷ୍ଟ ଯାଏଙ୍କା ଦେଖନ୍ତୁ। Hello everyone and welcome back to my new mini vlog. ତ ଶ୍ରାବଣ ମାସରେ ପ୍ରାୟତଃ ଲୋକ ତ ଆମିଷ ଖାଉନଥାନ୍ତି। ତ ମୁଁ ବି ଶ୍ରାବଣ ମାସରେ ସୋମବାର କରିଥିଲି, ହେଲେ ବି ମୁଁ ଆଜି ଆମିଷ ରୋଷେଇ କରି ଖାଇଲି। ଆଉ ଏଇଟା କୋଉଥିରୁ ତିଆରି ହେଇଛି, ଭିଡ଼ିଓର ଲାଷ୍ଟରେ କହିବି। ତ ଆଜିର ସକାଳ ଆରମ୍ଭ ହେଇଥିଲା ପୁରା ହେଲ୍ଦି ବ୍ରେକଫାଷ୍ଟରୁ, କାରଣ କାଲି ସୋମବାର ଥିଲା ଆଉ କିଛି ଫ୍ରୁଟ୍ସ ଆସିଥିଲା ଘରକୁ, ଆଉ ଯାହା ବି ବଳି ଯାଇଥିଲା ଆଜି ମୁଁ ତାକୁ ବ୍ରେକଫାଷ୍ଟରେ ଖାଇଦେଲି। ତାପରେ ମୁଁ ମୋର ରୋଷେଇ ଷ୍ଟାର୍ଟ କରିଦେଇଥିଲି। ଆଉ ଆଜି ବନଉଥିଲା କି ସ୍ପେଶାଲ ନା ମାଛ ତରକାରୀ, ଯୋଉଟାକି ଥିଲା ମାଗୁର ମାଛର ତରକାରୀ। ଆଉ ୟାର ଫୁଲ୍ ରେସିପି ଆପଣଙ୍କୁ ନେକ୍ସଟ ବ୍ଲଗରେ ଦେଖେଇବି। ଆଜିର ତରକାରୀ ନା ଏତେ ଟେଷ୍ଟି ବନିଥିଲା, କ'ଣ କହିବି। ମୁଁ କେବେ ବି ନ ଖାଇବା ଲୋକ ବି ମୁଁ ଆଜି ଖାଇଥିଲି, ତା ବି ଶ୍ରାବଣ ମାସରେ। ତାପରେ ରୋଷେଇ ସରିଲା ପରେ ମୁଁ ଏଠି ଲଞ୍ଚ ବାଢ଼ି ଦେଇଥିଲି। ଆଉ ଆଜିର ଲଞ୍ଚରେ ସାଲାଡ, ଭଜା, ତାପରେ ସ୍ପେଶାଲ ଥିଲା ମାଗୁର ମାଛର ତରକାରୀ। ଆଉ ମୁଁ ଗାଁରୁ ନେଇକି ଆସିଥିଲି କି କାହାରା ଶାଗ, ଯୋଉଟାକି ତାକୁ ବି ମୁଁ ଆଜି ତରକାରୀ କରିଥିଲି। ହଜବେଣ୍ଡ ଯୋଉ ମୋ ପାଇଁକା ଫୁଲ ଗଛ ଅର୍ଡର କରିଥିଲେ, ଦେଖନ୍ତୁ ତାର ପତ୍ର ଯାକ କେତେ ବଢିଆ ସେ ଗ୍ରୋ କରୁଛି ଆଉ ପୁରା ହେଲ୍ଦି ବି ଦେଖାଯାଉଛି। କିନ୍ତୁ ତାକୁ ମୁଁ ଛୋଟ ହାଣ୍ଡିଟାରେ ଲଗେଇ ଦେଇଥିଲି, ସେଥିପାଇଁକା ତାକୁ ଜାଗା ହଉନି। ଆଉ ତାକୁ ମୁଁ କାଲି ଖୁସି କରିବି ଆଉ ଗୋଟେ ବଡ଼ ଜାଗାକୁ। ଖାଇସାରିକି ଆସି ରୁମ୍କୁ ଦେଖେ ତ ଗୋଟେ ପାର୍ସଲ ଆସିଥିଲା। ଆଉ ଗୋଟେ ଥିଲା ମୋ ସବସ୍କ୍ରାଇବରଙ୍କ ତରଫରୁ ଗୋଟେ ଉପହାର, ଯୋଉଟାକି ମାନସ ଯେତେବେଳେ ଗାଁକୁ ଆସିଥିଲା ସେତେବେଳେ ମୋ ପାଇଁ ନେଇକି ଆସିଥିଲା। କିନ୍ତୁ ତାପରେ ବାପୁର ଦେହ ଖରାପ ହେଇଥିବା ଯୋଗୁଁ ମୁଁ ଗାଁକୁ ପଳେଇଥିଲି। ତ ଏଇଟା ଥିଲା ଆମ ତିନି ଜଣଙ୍କର ଗୋଟେ ସୁନ୍ଦର ସ୍କେଚ୍, ମାନେ ମାନସୀ, ମୁଁ ଆଉ ମୋ ହଜବେଣ୍ଡ ଯେତେବେଳେ ଆମେ ଗୋପାଳପୁର ଯାଇଥିଲୁ। ବହୁତ ହି ସୁନ୍ଦର ହେଇଥିଲା। ବହୁତ ଖୁସି ଲାଗୁଛି ଯେ ଆପଣଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚି ପାରୁଛି ଆଉ ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି। ତାଠୁ ବଡ଼ କଥା କିଛି ବି ହେଇନଥାଏ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତାପରେ ମୋର ଏଠି ଆସିଥିବା ପାର୍ସଲକୁ ମୁଁ ଅନବକ୍ସିଂ କରିଛି। ଆଉ ମୁଁ ଏଇଟା ମଗେଇଥିଲି କି ମିଶୋରୁ। ଏଇଟା ଥିଲା କି କୁର୍ତ୍ତା ସେଟ୍ଟା, କ୍ୱାଲିଟି ନା ବହୁତ ବଢ଼ିଆ ଥିଲା। ଆଉ ଆପଣମାନଙ୍କୁ ଏହାର ଲିଙ୍କ୍ ଦରକାର, ତାହେଲେ କମେଣ୍ଟରେ ଲିଙ୍କ୍ ବୋଲି ଲେଖନ୍ତୁ, ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ଆଉ ଗୋଟେ ଜିନିଷ ଭିଡ଼ିଓ ପ୍ରଥମରେ କହିଥିଲି କି ଯେ ମୁଁ ଆଜି ଆମିଷ କୋଉଥିରୁ ତିଆରି କରିଥିଲି, ସେଇଟା ଭିଡ଼ିଓରେ ଲାଷ୍ଟରେ କହିବି। ସତ କଥା ହେଲା କି ମୁଁ ଆଜି ବନେଇଥିଲି କି ନା ସାରୁ ପତ୍ରରୁ ମାଗୁର ମାଛର ତରକାରୀ।